ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଆସନ୍ତୁ ଓଡ଼ିଆ ବ୍ୟାକରଣର ଣତ୍ୱବିଧି ସତ୍ୱବିଧିକୁ ନେଇକରି ଏକ ପରୀକ୍ଷା କରିବା, ଯାହାକି ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଜଣାଇଦେବି ଏହି PDFକୁ ମଧ୍ୟ କେଉଁଠୁ ଡାଉନଲୋଡ୍ କରିପାରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହାର ପରବର୍ତ୍ତୀ ଭିଡ଼ିଓର ଲିଙ୍କ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଠିକ୍ ଅଛି, ତ ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ମୁଁ ଆପଣମାନଙ୍କୁ ବହୁତ କମ୍ ସମୟ ମଧ୍ୟରେ ଏହି ଟେଷ୍ଟକୁ ଦେଇଦେବି, ତାକି ଆପଣମାନେ ନିଜ ନିଜର ସେଲ୍ଫ ଷ୍ଟଡି ମଧ୍ୟ ଘରେ କରିପାରିବେ। ଓକେ, ତ ପ୍ରଥମ କୋଶ୍ଚିନ୍କୁ ଦେଖନ୍ତୁ। ଅଗ୍ନିସାତ ଏହି ଶବ୍ଦରେ ସା ସ୍ଥାନରେ, ମାନେ ଦନ୍ତ୍ୟ ସରେ ଆକାର ସା ସ୍ଥାନରେ କାହିଁକି ମୂର୍ଦ୍ଧନ୍ୟ ସରେ ଆକାର ନ ହେଲା? ଅର୍ଥାତ୍ କାହିଁକି ମୂର୍ଦ୍ଧନ୍ୟ ସରେ ଆକାର ବସିଲା ନାହିଁ, ଦନ୍ତ୍ୟ ସରେ ଆକାର ବସିଲା, ଏହାର କାରଣକୁ ବୁଝାନ୍ତୁ ଫଟାଫଟ ପିଲାମାନେ। ଡେଫିନାଇଟଲି ସାତ ପ୍ରତ୍ୟୟ ଯୁକ୍ତ ହେଲେ ସ ସ୍ଥାନରେ, ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଠିକ୍ ଅଛି, ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତ୍ୟ ସ ଜାଗାରେ ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଠିକ୍ ଅଛି, ତ ଅଗ୍ନିସାତରେ ଦନ୍ତ୍ୟ ସ ଆସିବାର କାରଣ ବୁଝିପାରିଲ, ଭେରି ଗୁଡ୍। ଦ୍ୱିତୀୟ କୋଶ୍ଚିନ୍, ଦିନ ଏହି ଶବ୍ଦରେ ଣ ବଦଳରେ ନ କାହିଁକି ହୋଇଛି? ନ ବଦଳରେ ଣ କାହିଁକି ହୋଇଛି? ଓକେ, ବହୁତ ବଢ଼ିଆ। ସ୍ୱରବର୍ଣ୍ଣ ଇ କାର ପରେ ନ ଥିବାରୁ, ସ୍ୱରବର୍ଣ୍ଣ ଇ କାର ପରେ ନ ଥିବାରୁ ଦ ଯୁକ୍ତ ଇ ଯୁକ୍ତ ନ। ଠିକ୍ ଅଛି, ତ ଏମିତି ବସିଲେ ତ ଏଇଟା ହେଇଯିବ କ'ଣ? ଏଠି ଣ ହେଇଯାଇଥାଏ, ତ ଦିନ ହେଇଯାଏ, ଏଇଟା କ'ଣ? ଦିନ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍ କ'ଣ କହିଲେ ଉତ୍ତର? ଏହାର ସଠିକ ଉତ୍ତର ସ୍ୱରବର୍ଣ୍ଣ ଇକାର ପରେ ନ ଥିବାରୁ, ମାନେ ଅପସନ୍ ସି। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ଚିକିତ୍ସା ଏହି ଶବ୍ଦର ବର୍ଣ୍ଣରୂପଟା କ'ଣ ହେବ? ଚିକିତ୍ସା ଏହି ଶବ୍ଦର ବର୍ଣ୍ଣରୂପ କ'ଣ ହେବ? ମୁଁ ଯେତେବେଳେ ସକାଳର ଭିଡ଼ିଓ ବନେଇଥିଲି ଏସବୁକୁ ବଢ଼ିଆ ସେ ବିଶ୍ଳେଷଣ କରିଥିଲି। ଯଦି ସେ ଭିଡ଼ିଓ ଦେଖିଛନ୍ତି ଆପଣଙ୍କୁ ଏଥିରେ କୌଣସି ଡାଉଟ୍ ହେବନି। ତଥାପି ପିଲାମାନେ ଆନ୍ସର ଦିଅନ୍ତୁ। ଅପସନ୍ ଏ ଚ ହର୍ଷଇ, ଦେଖନ୍ତୁ ଏଠି ହର୍ଷଇ ଅଛି ତେଣୁକରି ଏଠି ହର୍ଷଇ ଆସିଲା, ଏଠି ଦୀର୍ଘଇ ଅଛି ତେଣୁକରି ଏଠି ଦୀର୍ଘଇ ଆସିଲା, ଏଠି ଆ ଅଛି ତେଣୁକରି ଲାଷ୍ଟକୁ ଆ ଆସିଲା। ଏତିକି ତ ଫରକ ଅଛି, ଆଉ କିଛି ଫରକ ନାହିଁ। Option A will be the right answer. ଠିକ୍ ଅଛି, 25 ନମ୍ବର କୋଶ୍ଚିନ୍ ସେଇଭଳି ଭାବରେ ଏଠି ମଧ୍ୟ ସେଇ ପ୍ରୋସେସକୁ ପକାନ୍ତୁ, ସେତିକି ଯାହା ଆପଣଙ୍କୁ ପ୍ରୋସେସ୍ ଦେଇଛି ସେତିକି ପ୍ରୋସେସକୁ ଆପଣାନ୍ତୁ। 25 ନମ୍ବର ସଠିକ ଉତ୍ତର କ'ଣ ହେବ ନା ସାର୍ ଅପସନ୍ ବି ହେବ। ଏଠି ହର୍ଷଇ ଦେଇଛି ତେଣୁକରି ଏଠି ହର୍ଷଇ ଆସିଲା, ତାମାନେ ଅପସନ୍ ସିଟା କଟିଗଲା କାହିଁକିନା ଏଠି ଦୀର୍ଘଇ ଅଛି, ହଁ କି ନାହିଁ? ଏଠି ଐ ଆସିଛି, ଐ, ଏଠି ଐ ନାହିଁ, ଦେଖନ୍ତୁ ୟା ଅଛି, ଏଠି ୟ ଅଛି, କଟିଗଲା, ତ ଆନ୍ସର ହେଇଗଲା ହିତେଇଷଣା। ଠିକ୍ ଅଛି, ଆଉ ତାପରେ ଆଗକୁ ଚେକ୍ କରିବା ଆବଶ୍ୟକତା ନାହିଁ। ପରବର୍ତ୍ତୀ କୋଶ୍ଚିନ୍ 26 ନମ୍ବର, ର ପରେ ସ ଥିଲେ କ'ଣ ହୋଇଥାଏ? ର ପରେ ସ ଥିଲେ ଦନ୍ତ୍ୟ ସ ଜାଗାରେ ମୂର୍ଦ୍ଧନ୍ୟ ସ ହୁଏ, ଦନ୍ତ୍ୟ ସ ଜାଗାରେ ମୂର୍ଦ୍ଧନ୍ୟ ସ ହୁଏ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱବିଧି ନିୟମର ଉଲ୍ଲଂଘନ ଦେଖାଯାଏ? ମାନେ ଣତ୍ୱବିଧିଟା ସେଠି ପ୍ରୟୋଗ ହୁଏ ନାହିଁ। ଠିକ୍ ଅଛି, ମାନେ ଯେଉଁ ନିୟମ ଅଛି ସେଇଟାକୁ ଭାଙ୍ଗିକି, ସେ ରୁଲକୁ ଭାଙ୍ଗିକି ବସେ। 27 ନମ୍ବର କୋଶ୍ଚିନ୍ର ଆନ୍ସର କ'ଣ ହେବ? ଅପସନ୍ ଏ ମଶାଣି, ମଶାଣି। ଠିକ୍ ଅଛି, 28 ନମ୍ବର କୋଶ୍ଚିନ୍, ବହିଷ୍କୃତ ଏହି ଶବ୍ଦରେ ଦନ୍ତ୍ୟ ସ ଜାଗାରେ ମୂର୍ଦ୍ଧନ୍ୟ ସ କାହିଁକି ହୋଇଛି? ମୁଁ ପ୍ରଥମରୁ ଆପଣମାନଙ୍କୁ ଜଣେଇଛି, ଯଦି ଏଇ ସ ପୂର୍ବରୁ ଯେଉଁ ଶବ୍ଦଟା ଅଛି ଅ ଆ ବ୍ୟତୀତ ଆଉ ଯାହା ରହିଲେ, ଅ ଆ ବ୍ୟତୀତ ଆଉ ଯାହା ରହିଲେ, ମାନେ ମୁଁ ବହ କହିଥାନ୍ତି, ବହ କହିଥାନ୍ତି, ଏଠି ଅ ଆସୁଛି ନା ନାହିଁ? ବହରେ ଅ ଆସୁଛି ତ ଏଠି ଦନ୍ତ୍ୟ ସ ହେଇଥାନ୍ତା, କିନ୍ତୁ ଏଠି ହର୍ଷେଇ ଅଛି, ଅ ଆକୁ ଛାଡ଼ିକି ଆଉ ଯାହା ବି ଆସିଲା ତ ଆପଣମାନେ ଦନ୍ତ୍ୟ ସ ଜାଗାରେ ମୂର୍ଦ୍ଧନ୍ୟ ସ ବସେଇବେ। କିନ୍ତୁ ଏଇ ଚାରୋଟି ଯାକ ଅପସନ୍ ଭିତରେ ଆହୁରି କିଛି ଅପସନ୍ ଦେଇଛି, ସେମାନଙ୍କ ଭିତରୁ ବାଛନ୍ତୁ। ଏଇଟା ଗୋଟେ ରୁଲ୍ ମୁଁ ଆପଣମାନଙ୍କୁ ଜଣେଇଲି। ଦେଖନ୍ତୁ, ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହୋଇଥିବାରୁ, ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହୋଇଥିବାରୁ, ଏଠି ସେଇ ଏକା ରୁଲ୍ କହିଲା, ଏଠି ବିସର୍ଗ, ଓକେ, ଏଠି ସେ ହର୍ଷଇକୁ ନେଇକି କିମ୍ବା ଅ ଆକୁ ନେଇକି ରୁଲ୍ ବନେଇନି, ଏଠି ସେ ବିସର୍ଗ ସନ୍ଧି ଯୋଗୁଁ କହିଛି। ବଟ୍ ଯଦି ଅ କିମ୍ବା ଆର ଉଚ୍ଚାରଣ ଆସୁଥାନ୍ତା ସ୍ୱରବର୍ଣ୍ଣ ଅନୁସାରେ, ତାହେଲେ ସେଇ ଅନୁସାରେ ମଧ୍ୟ ଆପଣମାନେ ଏହି ରୁଲ୍କୁ ବନେଇ ପାରିଥାନ୍ତେ। ଠିକ୍ ଅଛି, ଏହାର ସଠିକ୍ ଉତ୍ତର କ'ଣ ହେବ? Option D. ଯଦି ଏଇ ଅପସନ୍ଟା ବ୍ୟତୀତ ମୁଁ ଯେଉଁଟା ବୁଝେଇଲି ସେଇ ଅପସନ୍ଟା ଦେଇଥାନ୍ତା, ତାହେଲେ ମଧ୍ୟ ଆପଣମାନେ କହିପାରିବେ। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ଭାସମାନ ଏହି ଶବ୍ଦରେ ମୂର୍ଦ୍ଧନ୍ୟ ସ ନ ହୋଇ ଦନ୍ତ୍ୟ ସ ହେବାର କାରଣ କ'ଣ? ଅପସନ୍ ସି, ଆ ପରେ ଦନ୍ତ୍ୟ ସ ଥିଲେ ମୂର୍ଦ୍ଧନ୍ୟ ସର ପରିବର୍ତ୍ତନ ହୋଇନଥିବାରୁ। ପରବର୍ତ୍ତୀ କୋଶ୍ଚିନ୍, ଏଥିମଧ୍ୟରୁ କେଉଁଟି ହେଉଛି ସଠିକ୍ ଶବ୍ଦ? କେଉଁଟା ସଠିକ୍ ଶବ୍ଦ? ଡେଫିନେଟଲି ନିଷାଦ ହେବ ଏହାର ସଠିକ୍ ଶବ୍ଦ। ଠିକ୍ ଅଛି, ଦେଖନ୍ତୁ ନିଷାଦ ହେବ ଏହାର ସଠିକ୍ ଉତ୍ତର। 31 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କେଉଁ ଶବ୍ଦଟି ଠିକ୍ ତାହା ଦର୍ଶାନ୍ତୁ। କେଉଁଟା ଠିକ୍ ଅଟେ? ଅପସନ୍ ସି ବିଭୀଷଣ। କ'ଣ? ବିଭୀଷଣ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍, ଦନ୍ତ୍ୟ ସ ଯଦି ବିସର୍ଗ ସନ୍ଧିଜାତ ହୁଏ ତେବେ ତାହା କେଉଁଥିରେ ପରିଣତ ହୁଏ? ତେବେ ତାହା କେଉଁଥିରେ ପରିଣତ ହୁଏ? ଡେଫିନେଟଲି ମୂର୍ଧନ୍ୟ ସକୁ ପରିଣତ ହୁଏ। କ'ଣ? ମୂର୍ଧନ୍ୟ ସକୁ ପରିଣତ ହୁଏ। ନିମ୍ନୋକ୍ତ କେଉଁ ବର୍ଣ୍ଣଟି ପରେ ନଥିଲେ ଣ ହୁଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କେଉଁ ବର୍ଣ୍ଣଟି ପରେ ନଥିଲେ ଣ ହୁଏ? ଅପସନ୍ ଏ ରୁ। ରୁ ବର୍ଣ୍ଣଟି ପରେ ନଥିଲେ ଣ ହୁଏ। ରୁ ବର୍ଣ୍ଣଟି ପରେ ନଥିଲେ ଣ ହୁଏ। ଅଣାକାର ଏହି ଶବ୍ଦଟି ପାଇଁ ନିମ୍ନଲିଖିତ କେଉଁଟି ପ୍ରଯୁଜ୍ୟ ଅଟେ? ଅପସନ୍ ଡି, ଏହି ଶବ୍ଦରେ ନ ଓ ଣ ନିୟମର ବ୍ୟତିକ୍ରମ ଘଟିଛି। ନ ଓ ଣର ନିୟମର ବ୍ୟତିକ୍ରମ ଘଟିଛି। 35 ନମ୍ବର କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁ ଶବ୍ଦରେ ଣତ୍ୱବିଧି ନିୟମ ଲାଗୁ ହୋଇଛି? ଏଥିମଧ୍ୟରୁ କେଉଁ ଶବ୍ଦରେ ଣତ୍ୱବିଧି ନିୟମ ଲାଗୁ ହୋଇଛି? ଅପସନ୍ ଏ ଅନ୍ୱେଷଣ। ଏଠି ଣତ୍ୱବିଧି ନିୟମ ଲାଗୁ ହୋଇଅଛି। 36 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଅକ୍ଷର ସମୂହରେ ମୋଟ କେତେ ଗୋଟି ବର୍ଣ୍ଣ ଅଛି? ବର୍ଗବର୍ଣ୍ଣ ଅଛି। ଓଡ଼ିଆ ଅକ୍ଷର ସମୂହରେ ମୋଟ କେତେ ଗୋଟି ବର୍ଗବର୍ଣ୍ଣ ଅଛି? ଅପସନ୍ ସି 25ଟି। ବର୍ଗବର୍ଣ୍ଣ ପଚାରିଛି, ବର୍ଗବର୍ଣ୍ଣ 25ଟି ଅଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। 37 ନମ୍ବର କ୍ୱେଶ୍ଚିନ୍, ଦୀର୍ଘରୁ ର ଏବଂ ସ ପରେ କେତେବେଳେ ନ ଆଉ ଣ ହୁଏ ନାହିଁ? କ୍ୱେଶ୍ଚିନ୍ ପଚାରିଛି, ହୁଏ ନାହିଁ, ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ। ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। ନିମ୍ନୋକ୍ତ କେଉଁ ଶବ୍ଦଟି ଶୁଦ୍ଧ ଶବ୍ଦ? ନିମ୍ନୋକ୍ତ କେଉଁ ଶବ୍ଦଟି ଶୁଦ୍ଧ ଶବ୍ଦ? ଅପସନ୍ ସି ପୁରସ୍କାର। ଦନ୍ତ୍ୟ ସରେ କ ଥିବ, ଦନ୍ତ୍ୟ ସରେ କ ଥିବ, ତାହା ହେବ ସଠିକ ଉତ୍ତର। 39 ନମ୍ବର କ୍ୱେଶ୍ଚିନ୍, ନିଷାଦ ଏହି ଶବ୍ଦରେ ଦନ୍ତ୍ୟ ସ ନ ହୋଇ ମୂର୍ଧନ୍ୟ ସ କାହିଁକି ହୋଇଛି? କାହିଁକି ଦନ୍ତ୍ୟ ସ ନ ହୋଇକି ମୂର୍ଧନ୍ୟ ସ ହୋଇଛି? ଡେଫିନେଟଲି ସ୍ୱରବର୍ଣ୍ଣ ଇ ପରେ ମୂର୍ଧନ୍ୟ ସ ଥିବାରୁ। ସ୍ୱରବର୍ଣ୍ଣ ଇ ପରେ ମୂର୍ଧନ୍ୟ ସ ଥିବାରୁ। ମୁଁ କିଛି ସମୟ ପୂର୍ବରୁ ଏଇ ଜିନିଷଟା ତୁମକୁ ଆଲୋଚନା କରିଥିଲି। ଯଦି ଅ କିମ୍ବା ଆ ପୂର୍ବ ଅକ୍ଷରରେ ଉଚ୍ଚାରଣରେ ଆସୁଛି ତାହେଲେ ସେଠି ହେବ ଆପଣମାନଙ୍କର ଦନ୍ତ୍ୟ ସ। ଦେଖନ୍ତୁ ପୁରସ୍କାର, ପୁରସ୍କାର, ଦେଖନ୍ତୁ ଏଠି ରରେ ଅ ଆସୁଛି ନା ନାହିଁ ଉଚ୍ଚାରଣରେ, ତେଣୁକରି ଦନ୍ତ୍ୟ ସ ଆସିଲା। ଏଠି ଅ ଆସୁଛି କି ଆସୁନି, ତେଣୁକରି ମୂର୍ଧନ୍ୟ ସ ହେଲା। ଯେତେବେଳେ ଶୁଦ୍ଧ ଶବ୍ଦ ବାଛିବ ନା, ଆପଣଙ୍କୁ 100% ସ ହିଁ ଦେଇଥିବ। ଏଇ ସର କନଫ୍ୟୁଜନ ତ ଦୂର ହେଇଗଲା ନା? ଡେଫିନେଟଲି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ମୁଁ ସେତେବେଳେ ବି କହିଥିଲି, ଯଦି ସେଭଳି ଭାବରେ ଅପସନ୍ ନ ଦେଇକି ଏହିଭଳି ଭାବରେ ଅପସନ୍ ଦେଇଥିବ ମଧ୍ୟ ଆପଣମାନେ ଏଥିରୁ ଚୁଜ୍ କରିପାରିବେ। ଠିକ୍ ଅଛି। 40 ନମ୍ବର କ୍ୱେଶ୍ଚିନ୍। ଖାଲି ଆମେ କ୍ଲାସ୍ କରୁନାହାନ୍ତି, କ୍ଲାସ୍ ଭିତରେ ଆପଣଙ୍କର ଡାଉଟ୍ ମଧ୍ୟ ଦୂର କରିବାକୁ ଚେଷ୍ଟା କରୁଛନ୍ତି। ଏକ୍ଜାମ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗିଲାସ, ସାଲିସ ଓ ମାଲିସ, ଗିଲାସ, ସାଲିସ ଓ ମାଲିସ ଏହି ଶବ୍ଦମାନଙ୍କରେ ସତ୍ୱବିଧି ଲାଗୁ ନ ହୋଇଥିବାରୁ କାରଣ କ'ଣ ଅଟେ? ସତ୍ୱବିଧି ଲାଗୁ ନ ହୋଇଥିବାର କାରଣ କ'ଣ ଅଟେ? ଫଟାଫଟ କୁହନ୍ତୁ। ଡେଫିନେଟଲି ଅପସନ୍ ସି ହେବ ଏହାର ସଠିକ ଉତ୍ତର। ଏହି ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ ବୈଦେଶିକ ଶବ୍ଦ ହୋଇଥିବାରୁ। ଦେଖନ୍ତୁ ଏଠି ଯେତେବେଳେ ସତ୍ୱବିଧିର କଥା କହିଲେ, ମୁଁ ଆପଣଙ୍କୁ କହିଥିଲି ଅ ଶୁଭିଲେ କିମ୍ବା ଆ ଶୁଭିଲେ ଦନ୍ତ୍ୟ ସ ହେବ। ଏଠି ତ ହର୍ଷଇ ଥାଇକି ହର୍ଷଇ ଥାଇକି ଦନ୍ତ୍ୟ ସ ଆସିଲା। ଏହାର କାରଣ କ'ଣ? ଏଇଟା ହେଉଛି ଗୋଟେ ବିଦେଶଗତ ଶବ୍ଦ ବା ବୈଦେଶିକଗତ ଶବ୍ଦ। ଠିକ୍ ଅଛି। 41 ନମ୍ବର କ୍ୱେଶ୍ଚିନ୍, ପୋଲିସ ଏହା ଏକ କି ପ୍ରକାରର ଶବ୍ଦ? ଏଇଟା ଡେଫିନେଟଲି ଏକ ବୈଦେଶିକ ଶବ୍ଦ। ଏହା ଏକ ବୈଦେଶିକ ଶବ୍ଦ, ତେଣୁକରି ତ ଦନ୍ତ୍ୟ ସ ଆସିଛି ନା, ତେଣୁକରି ଦନ୍ତ୍ୟ ସ ଆସିଛି ନା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆବିଷ୍କାର ଏହି ଶବ୍ଦର ବର୍ଣ୍ଣରୂପ କେଉଁଟି? ଆବିଷ୍କାର ଏହି ଶବ୍ଦର ବର୍ଣ୍ଣ ରୂପ କେଉଁଟି? ଫଟାଫଟ। ଭେରି ଗୁଡ୍, ଆବିହିଯୁକ୍ତକାର ଆବିଷ୍କାର, ଆବିହିଯୁକ୍ତ ଆବିହିଯୁକ୍ତକାର ଆବିଷ୍କାର। 43 ନମ୍ବର କ୍ୱେଶ୍ଚିନ୍, ନିଷ୍ଫଳ ଏଥିରେ ଦନ୍ତ୍ୟସ ସ୍ଥାନରେ କାହିଁକି ମୂର୍ଧନ୍ୟ ସ ହୋଇଅଛି? ଏଥିରେ କାହିଁକି ଦନ୍ତ୍ୟସ ସ୍ଥାନରେ ମୂର୍ଧନ୍ୟ ସ ହୋଇଅଛି? ବିସର୍ଗ ସନ୍ଧିଜାତ ସ ହୋଇଥିବାରୁ, ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସ ହୋଇଥିବାରୁ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଜିଗିସା ଏହି ଶବ୍ଦରେ ଦନ୍ତ୍ୟ ସ ନ ହୋଇ ମୂର୍ଧନ୍ୟ ସ କାହିଁକି ହୋଇଛି? ଏହି ଶବ୍ଦରେ ଦନ୍ତ୍ୟ ସ ନ ହୋଇ କାହିଁକି ମୂର୍ଧନ୍ୟ ସ ହୋଇଛି? ଅପସନ୍ ଡି ସ୍ୱରବର୍ଣ୍ଣ ଇ ପରେ ମୂର୍ଧନ୍ୟ ସ ଥିବାରୁ। ଭେରି ଗୁଡ୍। ମୁଁ ଦେଖନ୍ତୁ ଏଠି ଦେଖନ୍ତୁ ଦୀର୍ଘ ଅଛି, ଏଠି ଅ କିମ୍ବା ଆ ଉଚ୍ଚାରଣ ହେଉନାହିଁ, ତାମାନେ ଡେଫିନେଟଲି କୋଉ ସ ଆସିବ? ମୂର୍ଧନ୍ୟ ସ ଆସିବ। ଆସିବନି କୋଉଟା? ଦନ୍ତ୍ୟ ସ। ଠିକ୍ ଅଛି। ଆଉ କେବଳ ବୈଦେଶିକ କ୍ଷେତ୍ରରେ ଦନ୍ତ୍ୟ ସ ଆସିବ। କ୍ଲିୟର ଅଛି? 45 ନମ୍ବର କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁଟି ଅଶୁଦ୍ଧ ଶବ୍ଦ ଅଟେ? ଏଥିମଧ୍ୟରୁ କେଉଁଟି ଅଶୁଦ୍ଧ ଶବ୍ଦ ଅଟେ? ମୁଁ ଆପଣଙ୍କୁ ବାରମ୍ବାର କହିଛି, ଶୁଦ୍ଧ ଅଶୁଦ୍ଧରେ ସ ତ ଦେଇକି ହିଁ ରହିବ, ସ ତ ଦେଇକି ହିଁ ରହିବ। ଆଉ ଆପଣମାନଙ୍କର ସକୁ ନେଇକି କୌଣସି ମିଷ୍ଟେକ୍ ହେବନି, କାହିଁକିନା ମୁଁ ଆପଣମାନଙ୍କୁ ଯେଉଁ ଟ୍ରିକ୍ ଶିଖେଇଛି ସେଇ ଟ୍ରିକ୍ ମାଧ୍ୟମରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର ପ୍ରସାଦ। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର ପ୍ରସାଦ। ଠିକ୍ ଅଛି, ପ୍ରସାଦ କାହିଁକି ହେଲା? Very good. ଏଠି ନିଷ୍ପାପ ମଧ୍ୟ ହୋଇପାରିଥାନ୍ତା। ଠିକ୍ ଉତ୍ତର। ଶୁଦ୍ଧ ଶବ୍ଦ ଅଟେ କେଉଁଟି? ଅବଭିୟସଲି ପ୍ରସାଦ ହିଁ ହେବ। ଠିକ୍ ଅଛି ପିଲାମାନେ, ଠିକ୍ ଅଛି ନା? Very good, thank you so much ପିଲାମାନେ। ଆସ୍ତିକ ମୋତେ ଲାଗୁଛି ଏଠି ଦୀର୍ଘ ହିଁ ହେଇଥାନ୍ତା, ନିଷ୍ପାପରେ ମଧ୍ୟ ଦୀର୍ଘ ହେଇଥାନ୍ତା, ହିତୈଷଣାରେ ମଧ୍ୟ ଦୀର୍ଘ ହେଇଥାନ୍ତା। ଠିକ୍ ଅଛି, ହର୍ଷଇ କେଉଁଠି ଆସେ, ଦୀର୍ଘଇ କେଉଁଠି ଆସେ ପିଲାମାନେ? ଯେଉଁଠି ଆପଣମାନଙ୍କର ଉଚ୍ଚାରଣ ସମୟରେ ଗଳା ଅଧିକ ସମୟ ଯାଏ ଲମ୍ବା କରିକି କଥାଟାକୁ କହିଥାଏ, ସେଇଠି ଆପଣମାନଙ୍କୁ ଦୀର୍ଘଇ ଦିଆଯିବ। ଅଳ୍ପରେ କିନା ଆପଣଙ୍କ ପାଖରୁ ଅକ୍ଷରଟା ବାହାରିକି ପଳାଇଯାଏ, ତାହେଲେ ସେଇଠି ଆପଣଙ୍କୁ ହର୍ଷଇ ହେବ। ଠିକ୍ ଅଛି, ତ ଏଠି ପ୍ରସାଦ ହେବ ଏହାର ସଠିକ୍ ଉତ୍ତର। ଏଠି ସମସ୍ତଙ୍କ କ୍ଷେତ୍ରରେ ଦୀର୍ଘଇ ଆସିଥାନ୍ତା, କିନ୍ତୁ ଏଗୁଡ଼ିକ ହର୍ଷଇ ଦେଇଛି, ତେଣୁକରି ଏଗୁଡ଼ିକ ଭୁଲ ଅଟନ୍ତି। ତ ଆଜିର ଏହି ଟେଷ୍ଟ ଆପଣମାନଙ୍କୁ କେତେ ମାର୍କ ଦେଲା, ଅର୍ଥାତ୍ ଆପଣମାନେ କ'ଣ ଶିଖିଲେ? ଟେଷ୍ଟର ସବୁତକ ଉତ୍ତର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଯାହା ବି ଶିଖିଲେ ତାକୁ ନିଜର ନୋଟ୍ରେ ଲେଖି ରଖନ୍ତୁ। ଠିକ୍ ଅଛି, ତେବେ ଏହିସବୁ PDFକୁ ଆପଣମାନେ ଟେଲିଗ୍ରାମରୁ କଲେକ୍ଟ କରିପାରିବେ। ଟେଲିଗ୍ରାମର ଲିଙ୍କ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଆଶା କରିବି ସେଇଠୁ ଆପଣମାନେ ଏହାକୁ କଲେକ୍ଟ କରିନେବେ। ରହିଲି, thank you so much, Jay Jagannath.